ରାଉଣ୍ଡିଂ ବୁଲିବ ହେଲା। ଏପଟେ ଗୋଟେ ଅଛି, ମୁଁ ଏଇପଟେ ବୁଲିକି ପଳେଇବି ହେଲା। ଗୋଟେ ହାଟଟା ଦେଖିଦିଅନ୍ତୁ। ଏପଟେ ବି ଗୋଟେ ବାଟ ଅଛି ହେଲା। ତାପରେ ଏପଟେ ବି ଏମିତି ଯିବ ଏମିତି ଭାଇ ହାଟଟା ହେଲା। ଜୟ ଜଗନ୍ନାଥ, welcome to my YouTube channel. ଆଜି ଆପଣମାନଙ୍କୁ ନେଇଯିବି ଗୋଟେ ମାନେ ଭୁବନେଶ୍ୱର ସବୁଠାରୁ ବଡ଼ ହାଟ ଗୋଟେ। ଆପଣମାନେ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ ଜାଣିପାରିବେ ଭୁବନେଶ୍ୱରର ଯେହେତୁ ବେଷ୍ଟ ମାନେ ହାଟ ସେଇଟା। ଆଉ ସେଇଟା କେଉଁ ହାଟ, ଆପଣମାନେ ଯଦି ଭିଡ଼ିଓ ଫୁଲ୍ ୱାଚ୍ କରିବେ ସବୁ ଜାଣିପାରିବେ। ଆଉ ଜାଣିଥିବେ ଆପଣମାନେ, ଭୁବନେଶ୍ୱର ପ୍ରାୟ ଆସନ୍ତି ସେଠିକି ହାଟ କରିବାକୁ। ଆଉ ସେଠି ସବୁ ପ୍ରକାର ଜିନିଷ ବି ପାଇପାରିବେ, ମାନେ ମାଂସଠୁ ଲଗେଇକି ମାନେ ପୂଜା ପର୍ବ ଯାହା ଜିନିଷ ଖୋଜିବେ ସବୁ ମିଳିବ ସେଠି। ଆଉ ପ୍ୟାଣ୍ଟ ସାର୍ଟ ଠାରୁ ଲଗେଇକି ଭାଇ ସବୁ ମିଳିପାରିବ ସେଠି। ଆଉ ଚାଲନ୍ତୁ ମୁଁ ଯିବା। ଆଉ ଯେହେତୁ ଆଜି 40 କିଲୋମିଟର ଟ୍ରାଭେଲ୍ ଅଛି, ଆଉ ଯିବା ଆସିବା 20 ହେଲା, ଆଉ 40 କିଲୋମିଟର ମୁଁ ସାଇକେଲ ଏଠି। ଆଉ ଚାଲ ଆମେ ଜଲ୍ଦି ଜଲ୍ଦି ଯିବା, ଆଉ ଡେରି କରିବାନି, ଆଉ ବାହାରି ଯିବା। ଆଉ ଦେଖିବା ସେଠି କ'ଣ ସବୁ ଅଛି। ଆଉ ସେ ଭୁବନେଶ୍ୱର ସବୁଠାରୁ ବଡ଼ ହାଟ ଆପଣମାନେ ଦେଖିବେ ଯଦି, ଚାଲନ୍ତୁ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଚାଲ ଯିବା, ମଜାମସ୍ତି କରିବା, ଚାଲ। ମାନେ ଯେହେତୁ ମୁଁ ଏଇକିନା ଘରୁ ବାହାରି ଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ। ମାନେ ଚାଲନ୍ତୁ ଯିବା ଆଜି କୋଚିଲାଇ ହାଟ ଦେଖିବା। ଆଜି ଯେହେତୁ 40 କିଲୋମିଟର ଟ୍ରାଭେଲ୍ ହେଉଛି, ମାନେ ଯିବା ଆସିବା, ମୁଁ ଯେହେତୁ ଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଚାଲ ଆମେ ସେଠି ପହଞ୍ଚିସାରେ ବ୍ଲଗ୍ଟା ବନାଉଛୁ। ମାନେ 20 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମୁଁ ଆସି ପହଞ୍ଚିଲି ଆମର ଯେଉଁ ରସୁଲଗଡ଼ରେ ଅଛି କୋଚିଲାଇ ହାଟ। ମାନେ ହାଟ ଭିତରଟା ଆପଣମାନେ ଦେଖିବେ କେମିତି। ମାନେ ଭୁବନେଶ୍ୱର କହିବାକୁ ଗଲେ ଏଇଟା ବେଷ୍ଟ ହାଟ ହେଲା। ମାନେ ପ୍ରାୟ କୁଆଡ଼ୁ ଆସନ୍ତି ଏଠି ଏ ହାଟକୁ, ମାନେ ସବୁ ନେବା ପାଇଁ। ଆଉ ଚାଲନ୍ତୁ ଦେଖିବା ହାଟ ଭିତରଟା କ'ଣ କ'ଣ ସବୁ ଅଛି ଏଠି। କୁହନ୍ତି ମାନେ ଚିକେନଠୁ ଲଗେଇକି ଆଇଁଷ ପର୍ଯ୍ୟନ୍ତ ସବୁ ଆ ଭିତରେ ମିଳେ, ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଅଛି। ଆଉ ଯେହେତୁ ମୋ ସାଇକେଲଟା ଏମିତି ଭିତରକୁ ଯିବା। ଆଉ ଦେଖୁଥିବେ ମା କୋଚିଲାଇ ହାଟ ଯେହେତୁ ରସୁଲଗଡ଼। ଆଉ ଚାଲ ଆମେ ଯିବା ଭିତରେ, ଦେଖିବା କେମିତି କ'ଣ। ଆଉ ଯଦି ଆପଣମାନେ ନୂଆ ଆସିଥିବେ ବ୍ଲଗ୍ରେ, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଚାଲ ଦେଖିବା କେମିତି କ'ଣ ଅଛି, ଆଉ ଚାଲ ଏନ୍ଜୟ କରିବା, ଆଉ ଜଲ୍ଦି ଜଲ୍ଦି ଯିବା। ମାନେ ଆଜି ଯେହେତୁ ମୁଁ ଅଛି ଆମ କୋଚିଲାଇ ହାଟ, ଯେହେତୁ ଭୁବନେଶ୍ୱର ରସୁଲଗଡ଼ରେ ଯେହେତୁ ଅଛି ଆମର ଏଇ ଯେଉଁ କୋଚିଲାଇ ହାଟ, ତ କୋଚିଲାଇ ହାଟ ଭିତରେ ଦେଖେଇବି ମାନେ କ'ଣ ସବୁ ଅଛି। ଆଉ ଯେହେତୁ ସାଇକେଲ ନେଇକି ଯିବା, ଆଉ ଯେହେତୁ ସାଇକେଲରେ ରିଭ୍ୟୁ କରିବା ଭିତର ହେଲା, ଦେଖିବା ସାଇକେଲ ପହଞ୍ଚି ନାହିଁ। ଆଉ ଚାଲନ୍ତୁ କେମିତି କ'ଣ ବ୍ଲଗ୍ଟା ହେଉଛି ଆପଣମାନେ ଦେଖିବେ। ଭାଇ ଏଠି ଯାହା ପାଇବେ ସେଇଆ ସେଇଆ ଅଛି ହେଲା। ଆଉ ଏମିତି ଭାଇ ଏପଟେ ଗୋଟେ ବାଟ, ଏପଟେ ଗୋଟେ ବାଟ, ଏପଟେ ଗୋଟେ, ଭାଇ ଚାରିଆଡ଼ିଆ ବାଟ ଅଛି ହେଲା। ଆଉ ଏପଟେ ଏମିତି ଆପଣମାନେ ଦେଖିଦିଅନ୍ତୁ, ଏପଟେ ଫାଷ୍ଟରୁ ଏମିତି କିଛି ଅଛି ହେଲା, ଏପଟ ସାଇଡ଼ରୁ ଆଉ ସେପଟ ସାଇଡ଼ରେ। ତ ଭିତର ପଟେ ଆମେ ଯିବା ସାଇକେଲ ନେଇକି। ଆଉ ଚାଲ ଯିବା ସାଇକେଲ ନେଇକି, ଆଉ ଦେଖିବା କେମିତି କ'ଣ ଅଛି। ଭାଇ ସାଇକେଲ ଏଠି ଛାଡ଼ିକି ଯିବାର ନା, ଯିବା ଡାଇରେକ୍ଟ ବୁଲିବା, ଭିତର ଆସିବା ଚାଲ। ଯେହେତୁ କୋଚିଲାଇ ହାଟ ଭିତରଟା ଏମିତି ସବୁ ହେଲା ଭାଇ, ଏପଟେ ବାଟ, ଏପଟେ ବାଟ ହେଲା, ସବୁଆଡ଼େ ବାଟ ଏମିତି। କୋଚିଲାଇ ହାଟ ଭିତରଟା ଦେଖନ୍ତୁ ଭାଇ, ଡ୍ରେସ୍ଠୁ ଲଗେଇ ମୋବାଇଲ ପର୍ଯ୍ୟନ୍ତ, ଆଉ ପରିବା ଫରିବା ତ ଏପଟ ସାଇଡ଼୍ରେ ହାଟଟା ହେଲା ଏମିତି ସବୁ। ଆଉ ଏମିତି ରାଉଣ୍ଡିଂ ବୁଲିବ ହେଲା। ଏପଟେ ଗୋଟେ ଅଛି, ମୁଁ ଏଇପଟେ ବୁଲିକି ପଳେଇବି ହେଲା। ଗୋଟେ ହାଟଟା ଦେଖିଦିଅନ୍ତୁ। ଏପଟେ ବି ଗୋଟେ ବାଟ ଅଛି ହେଲା। ତାପରେ ଏପଟେ ବି ଏମିତି ଯିବ ଏମିତି ଭାଇ ହାଟଟା ହେଲା ଏମିତି ସବୁ। ଭାଇ ପୁରା ଲୋକ ବି ଏପର୍ଯ୍ୟନ୍ତ ହେଲା ହିଁ ହେଇନାହାନ୍ତି ହେଲା। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଭାଇ ପ୍ରବଳ ଭିଡ଼ ହୁଏ ଏଇ ଜାଗାରେ। ଆଉ ଏପଟେ ଏମିତି ଆପଣମାନେ ଦେଖିଦିଅନ୍ତୁ, ଭୁବନେଶ୍ୱରରେ ଯେହେତୁ ଏଇଟା ସବୁଠାରୁ ବଡ଼ ହାଟ ହେଲା, ଆମ ରସୁଲଗଡ଼ ପାଖରେ ଅଛି କୋଚିଲାଇ ହାଟ। କୋଚିଲାଇ ହାଟ ଭିତରେ ଭାଇ ଯାହା ପାଇବେ ତାହା ନେଇପାରିବେ, ମୋବାଇଲଠୁ ଲଗେଇକି ଚିକେନ୍ ଫିକେନ୍ ବି ସବୁ ଅଛି ସେପଟ ସାଇଡ଼୍ରେ। ଚାଲ ଦେଖାଉଛି, ମୁଁ ଏମିତି ଯାଉଛି, ଆପଣମାନେ ଦେଖନ୍ତୁ ହେଲା କେମିତି କ'ଣ ବ୍ଲଗ୍ଟା ହେଉଛି, ଦେଖ ଏନ୍ଜୟ କର। ଏପଟ ସାଇଡ଼୍ରେ ଏମିତି ଡବା ଡୁବିଟି ଲଗେଇବେ ସବୁ ତ। ଏପଟେ ଏମିତି ହେଲା ଶୁଖୁଆ ଫୁଖୁଆ ବି, ମାଛ ଦେଖନ୍ତୁ, ମାଛ ଏଇ ସାଇଡ଼୍ରେ ଏମିତି ମାଛ ଫାଛ କେମିତି ସବୁ ସାଇଜ୍ ଥୁଆ ହେଇଛି ଦେଖନ୍ତୁ। ଏପଟେ ଶୁଖୁଆ ଯେହେତୁ ହେଲା, ଏପଟେ ଶୁଖୁଆ ଫୁଖୁଆ ସବୁ ଅଛି, ମାଛଠୁ ଲଗେଇ ଶୁଖୁଆ ଫୁଖୁଆ, ଏପଟେ ଚିକେନ୍ ଫିକେନ୍ ହେଲା ଭାଇ। ଏପଟ ସାଇଡ଼୍ରେ ଆଇଁଷ ଖାଲି ହେଲା। ତାପରେ ଆମେ ଏଇଠୁ ବୁଲିଯିବା, ପୁଣି ପଳେଇ ଆସି ପଡ଼ୁକୁ। ଏପଟ ସାଇଡ଼୍ରେ ତ ଏମିତି ଦେଖିବେ ଭାଇ, ଆଇଁଷ ଉପରେ ମାଡ଼ ଏପଟେ ହେଲା। ଏପଟେ ସେ ପୁରା କଣ ସାଇଡ଼୍ରେ ଅଛି। ଆଉ ଏମିତି ସବୁ ଚିକେନ୍ ଫିକେନ୍ ମାଛ ଫାଛ ସବୁ ଶୁଖୁଆଟା ଦେଖିଦିଅନ୍ତୁ ହେଲା। ଅଣ୍ଡା ଫଣ୍ଡାଠୁ ଲଗେଇ ଭାଇ ସବୁ ଏଇଠି ଆଇଟମ୍ ଅଛି। ଆଉ ରୋଷେଇ ଆଇଟମ୍ ବି ଅଛି। ଆଉ ଭିତରେ ଗ୍ୟାସ୍ ଫ୍ୟାସ୍ ବି ଚୁଲା ଫୁଲାର ବ୍ୟବସାୟ ଅଛି। ଆଉ ଏପଟେ ଏମିତି ଆପଣମାନେ ତ ଦେଖିଲେ ଭାଇ, ପ୍ରାୟ କିନା ଫିଟା ହେଉଛି ଦୋକାନ ମାନଙ୍କ ସବୁ, ବେଗ୍ ଫେଗ୍ଠୁ ଲଗେଇ ସବୁ। ଏଇ ସାଇଡ଼୍ଟା ଦେଖିଦିଅନ୍ତୁ ହେଲା।
ଏପଟଟା ଏମିତି, ଏପଟେ ବି ବାଟ ଅଛି, ଏପଟେ ବି। ଆମେ ସିଧା ଯାଉଛୁ ଯେହେତୁ, ଆରେ ବ୍ରେକ୍ ମାରିବାକୁ ପଡ଼ିବ, ଏ ପେଡେଲ ମାରିବାକୁ ବି ପଡ଼ିବନି, ଯେହେତୁ ଆପେ ଆପେ ସେ ଗଡ଼ୁଛି, ହେଲା। ଏପଟ ସାଇଡ଼୍ରେ ଏପଟେ ମୋବାଇଲ ଷ୍ଟୋର୍ ବି ଅଛି ଏମିତି, ହେଲା। ଏପଟ ସାଇଡ଼୍ରେ ଏମିତି କିଛି, ଆଉ ଏପଟେ ତ ଏମିତି। ଆଉ ମୁଁ ଯେହେତୁ ଯାଉଛି, ଆଉ ଆପଣ ଦେଖିବେ ଏଇଟା ମେନ୍ ବାଟ ତାଙ୍କର, ହେଲା। ଆଉ ଏଇ ଆମେ ଏତେ ବାଟ ହାଟକୁ ତ ସେମାନେ ଯେହେତୁ ପଛରେ ଯେଉଁଟା ଅଛି ଆମ ଗଣେଶ ଠାକୁରଙ୍କର ମନ୍ଦିରଟା, ଆପଣମାନେ ଏଇ ପଛପଟେ ଦେଖିପାରୁଥିବେ। ଏତ କୋଚିଲେଇ ମାଙ୍କର ସିଏ ଗୋଟେ ଅଛି, ସେମାନେ ଗଳି ଭିତରେ ଗୋଟେ ଅଛି, ହେଲା। ସେଠିକି ଯେହେତୁ ଯାଇହେବନି। ଆଉ ଏପଟ ସାଇଡ଼୍ ଏମିତି ବାଦାମ ଫାଦାମଠୁ ଲଗେଇ ପେଡ଼ା ଫେଡ଼ା ପର୍ଯ୍ୟନ୍ତ ଏମିତି ସବୁ ଅଛି, ହେଲା। ଏପଟେ ମାନେ ତାଲା ବି, ଏକ୍ସଟ୍ରା ତାଲା ବି କରିପାରିବେ, ଏଠି ତିଆରି କରିପାରିବେ। ଯଦି ଗାଡ଼ିର ତାଲା ଚାବି ହଜି ଯାଉଛି, ଏଠି ଆସି ତିଆରି କରିପାରିବେ, ହେଲା। ଆଉ ଭାଇ, ଏପଟେ ଏମିତି ଫୁଲ ତୋଡ଼ା ହେରିକା କେମିତି ସବୁ ଲାଗିଛି, ହେଲା। ଆଉ ଯେହେତୁ ଠାକୁରଙ୍କୁ ତ ଯେହେତୁ ପହଡ଼ ପଡ଼ିଯାଇଛି ଠାକୁରଙ୍କର, ମୁଁ ଏପଟେ ଏମିତି କିଛି ଦେଖାଉଛି ଆପଣମାନଙ୍କୁ। ଆମେ ତ ସେ ଏପଟ ଲାଇନ୍ଟା ବୁଲିନେ, ଆମେ ସେପଟେ ଯେହେତୁ ଆସିଲେ, ମୁଁ ଏପଟେ ଚାଲି ଚାଲି ଟିକେ ପଳେଇ ଆଇଲି ଅଳ୍ପ ବାଟ। ଆଉ ଏପଟେ ଏମିତି ଆପଣ ଦେଖନ୍ତୁ, ପୂଜା ସାମଗ୍ରୀ ଏଠୁ ଲଗେଇକି ସବୁ ଏଠି ଦେଖିପାରିବେ। ଏପଟେ ଏମିତି ସବୁ କିଛି ଅଛି, ହେଲା ଭାଇ, ଏମିତି କିଛି। ଆଉ ବାହାର ପଟୁ ମୁଁ କିଛି ଦେଖାଉଛି, ସେଇଟା ଆପଣମାନେ ବି ଜାଣିଥିବେ ଯଦି ଆସିଥିବେ, ହେଲା। ଆଉ ଯେହେତୁ ରସୁଲଗଡ଼ର ଯେହେତୁ ଏଇଟା ହାଟଟା, ହେଲା, ମାନେ ଚିକେନଠୁ ଲଗେଇ ଭାଇ ଆଇଁଷ ଫାଇଁଷ ପରିବା ଫରିବା ସବୁ ଏଇଠି ବିକ୍ରି ହେଉଛି। ଏପଟେ ଫୁଲ ଯେଉଁ ଶୋ ଅଛି, ଫୁଲ ଇଏ ଗୁଡ଼ା ଗୁଡ଼ା ଭାଇ ପୁରା ମସ୍ତ ଅଛି, ହେଲା। ରୁଲ୍ସଟା ଦେଖି ଦିଅନ୍ତୁ, ପୁରା ଖତରନାକ ଅଛି, ହେଲା। ଆଉ ଆପଣମାନେ ବି ଆସିଥିବେ ମାନେ ଏଇ ହାଟକୁ, ଯଦି କମେଣ୍ଟ ଆସେ କମେଣ୍ଟ କରିବେ କେମିତି ଲାଗେ ଏ ହାଟଟା, ହେଲା। ଆଉ ଯେହେତୁ ଆପଣମାନେ ତ ଜାଣିଥିବେ, ମାନେ ଭୁବନେଶ୍ୱର ମାନେ ରସୁଲଗଡ଼ର ଏଇଟା ମେନ୍ ହାଟ, ହେଲା। ଏଠୁ ପ୍ରାୟ ପରିବା ଫରିବା ଯାଏ ଆଉ କୋଚିଲେଇ ହାଟରୁ। ଆଉ ଜାଣିଥିବେ, ସେପଟ ସାଇଡ଼୍ରେ ଦେଖିକି ଗଲି ପରିବା ହାଟ ବି ଅଛି, ଚିକେନଠୁ ଲଗେଇ ସବୁ ଏଠି, ଲୁହାଠୁ ଲଗେଇକି ସବୁ କିଛି ତ ପାଇବେ ଆଉ, ହେଲା। ଖାଲି ଏମିତି ସବୁ ଏପଟ ସାଇଡ଼୍ରେ ଦେଖେଇଲି, ଏପଟ ବୁଲିକି ଆଇଲି। ଆଉ ମୋବାଇଲ କଭରଠୁ ଲଗେଇ ମୋବାଇଲ, ନୂଆ ମୋବାଇଲ ବି ନେଇପାରିବେ ଏଠୁ, ହେଲା। ଆଉ ଏପଟେ ଏମିତି କିଛି ଅଛି, ଆପଣମାନେ ବି ଆସିକି ଦେଖିକି ଯାଇପାରିବେ। ଯଦି ବି ଆସିଥିବେ ତାହେଲେ ଦେଖିଥିବେ କୋଚିଲେ ହାଟର କେମିତି ଭିତରଟା ଅଛି। ଆଉ ଭାଇ, ମାନେ ଭୟ କରିବା କାରଣ ନୁହଁ, ପବ୍ଲିକ ଦେଖୁଥିବେ, ପଛରେ ପବ୍ଲିକ, ଆଗରେ ପବ୍ଲିକ, କିନ୍ତୁ ହାଟ ଭିତରଟା ଭାଇ ପୁରା ମୋବାଇଲ ଯାଉଛି, ହେଲା। ଆଉ ଭାଇ, ତା ଭିତରେ ବି ଆହୁରି ଲୋକ ଅଛନ୍ତି, ହେଲା। ଆଉ ମାନେ ଦୂର ହବ ଭାଇ, ଚାଲି ଚାଲି ଗଲାବେଳକୁ ସାଇକେଲ ଏଠି ନଥିବ, ସାଇକେଲ ଗାୟବ ହେଇଯାଇଥିବ, ହେଲା। ଯେହେତୁ ମୁଁ ଯେତିକି ଗଲି ଭିତରୁ ସାଇକେଲିଂ କରିକି ଦେଖେଇକି ଆଇଲି, ହେଲା। ଆପଣ ତ ଦେଖିଥିବେ। ଆଉ ଆପଣମାନେ ଭଲ ପାଇ ଦିଅନ୍ତୁ। ଏମିତିଆ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ ମାରିବେ। ଆଉ ମାନେ ଆପଣ ସାଇଡ଼୍ରେ ଦେଖାଉଛି, ଏ ଦେଖନ୍ତୁ, ପିଜୁଳିରେ ଆଉ ଗୋଟେ ଅଛି, ହେଲା। ପିଜୁଳି ଦେଖନ୍ତୁ, କେମିତିଆ ପିଜୁଳି ଦେଖନ୍ତୁ, ହେଲା। ପିଜୁଳି ଏଇଟା ହେଉଛି ଆମର ଅଁଳା, ହେଲା, ଅଁଳା। ଏଇଟା ହେଲା ପିଜୁଳି, ଏଇଟା ହେଲା କୋଳି। ଏଇଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଜଣେଇବେ, ହେଲା। ଦେଖିଲେ, ହେଲା। ଏପଟେ ଏମିତି ସବୁ କିଛି ଅଛି। ଏପଟ ସାଇଡ଼୍ରେ ବି ବାଟ ଅଛି, ଏକ, ଦୁଇ, ସେପଟେ ତିନିଟା, ପାଞ୍ଚଟା ନା ଛଅଟା ଏମିତି ବାଟ ଅଛି, ହେଲା। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।